ବୁଆ ନାଇଁ, ମତେ ପିଟିଲା। ମୁଁ ଅର୍ଚ୍ଚିତାକୁ କହିବି ମୁଁ ପାଗଳ ହେଇଛି।
କରିବ?
ହଁ, କହିବି।
କିନ୍ତୁ ସେମିତି ତ କହିପାରିବନି ବାପା। ଅଭିନୟ ଏତେ ଛୋଟିଆ କଥା ନୁହଁ ବା। ତମେ ମନକୁ ମନ ପାଗଳ କେମିତି ହବ? ତେଣୁ ଅଭିନୟକୁ ମଜବୁତ କରିବା ପାଇଁ ତମକୁ ଟିକେ ନିଶା ନେବାକୁ ପଡ଼ିବ। ନିଶା ମହାରାଣା କଥା କହୁନି, ୟା କଥା କହୁଛି। ଏଇ ମଦଟା ପିଇବାକୁ ପଡ଼ିବ।
କଣ କହିଲୁ? ମୁଁ ମଦ ପିଇବି?
ନହେଲେ ପାଠ ହବନି।
ନାଇଁ ନାଇଁ।
ହଁ।
ମୁଁ କେବେ ମଦ ପିଇବିନି।
ପିଇବନି?
ନା।
ହଁ, ବଡ଼।
ନାଇଁ ନାଇଁ ନାଇଁ, ଦେ, ମୁଁ ପିଇବି, ଦେ।
ମାଡ଼କୁ ଦେବଦେବ ମହାଦେବଙ୍କ ଡର।
ଭଗବାନ!
ଆଉ ତମେ ତ ମୋ ବାପା। ସଂସ୍କାରୀ ମଧୁଆ ପୁରା ମାପରେ ରଖିଛି। ଦି ବ୍ୟାଗ ନେଇଯାଅ। ନା, ଠିକ ଅଛି, ନିଅ ନିଅ ନିଅ। ତଳେ ମଜା ତଳେ। ହଁ ହଁ, ନିଅ ନିଅ। ହାଉଲେ ହାଉଲେ ହାଉଲେ, ଧନ ଧନ, ଧୀରେ ଧୀରେ ଧୀରେ। ଚାଖଣା ନାହିଁ, ଚଳେଇ ଦିଅ ସେମିତି। ଟିକେ ହାର୍ଡ ହଉଥିବ ଆଉ କ'ଣ। ନାଇଁ ନାଇଁ, ଆଉ ଗୋଟେ ମାପରେ ଥିଲା ବା। ନା ନା, ଆଉ ଗୋଟେ ସାରିବ ନା। ଆଉ ମାପ ଭୁଲ ହେଲେ ବେତାଳିଆ ହବ। ଦେଖି ଆଉ ନାଇଁ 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 ନାଇଁ, ହଉ। ହଁ।
ଏ ବୁଆ।
ହଁ।
କହ କହ, ମୁଁ କଣ କହିବି କହ।
କିଛି କରନା, ଯାଇ ସେଠି ଶୋଇପଡ଼। ଯାଅ ଯା, ଶୋଇଥାଅ। କିନ୍ତୁ ସିନ୍ ପଇଲେ ଡାକିବି, ଉଠିବ, ଡାଇଲଗ କହିବ।
ତତେ ଭଗବାନ କେବେ କ୍ଷମା ଦେବେନି।
ତ ମା ମୋର ଦେଖିବ ତେରିକି। ତ ମା ତ ମୋ ମା ତ ମୋ ଜେଜେମା, ମୁଁ କାହାକୁ କହିବି? ଏ ପିଲେ, ଏ ସିନ୍ ଗଲା। ୟା ପରେ ଯୋଉ ସିନ୍ଟା ହବ ପୁରା ହାର୍ଡ ହବା ଦରକାର। ହଁ, ତମେ ଯେମିତି ଅଭିନୟ କଲ ତାଠୁ ହାର୍ଡ ଅଭିନୟ କରିବ। ଦାନ୍ତ ଦେଖେଇବ ନାହିଁ। ଏଇ, ତୁ କ'ଣ ଖୋଜୁଛୁ? ଘରା ଖୋଜୁଛୁ? ହଁ, ଏଇଠି ଆକ୍ଟିଂ ଚଲେଇବ। ଓ ମାଇ ଗଡ, ଓ ମାଇ ଗଡ, ଅର୍ଚ୍ଚିତା ଆଗରେ ଏମିତି ହବ? ତମେ ଯେମିତି ଏଇ,
ଭାଇ! ଭାଇ!
ଆଇଲା ରେ ବାପା, ଆଇଲା ଆଇଲା, ଜଲ୍ଦି ଜଲ୍ଦି। ଓ ମାଇ ଗଡ, ଓ ମାଇ ଗଡ, ଓ ମାଇ ଗଡ, ହଉନା ଭାଇ। ଓ ମାଇ ଗଡ, ଓ ମାଇ ଗଡ, ଓ ମାଇ ଗଡ!
ଭାଇ!
ମୁଁ କ'ଣ କରିବି? ମୋ ସଂସ୍କାର ବୁଡ଼ିଗଲା।
ଭାଇ!
ମୋ ସଂସ୍କାରରେ ଆଞ୍ଚ ଆସିଗଲା।
ଭାଇ!
କ'ଣ କହୁଛୁ କହୁନୁ?
ମୁଁ ଏସବୁ କ'ଣ ଶୁଣୁଛି? ମୁଁ ଯାହା ଶୁଣୁଛି ଏସବୁ କ'ଣ ସତ?
ସତ ଭଳିଆ ସତ, ନିରୋଳା ସତ, ଟିକେ ବି ମିଛ ନାହିଁ।
ତାମାନେ ତମେ ଆଗରୁ ଦିଟା ବାହା ହେଇଥିଲ?
ଚାରିଟା। ମୁଁ ନୁହଁ ବାପା। ବାପା ଏଇ ହଷ୍ଟେଲରୁ ଚାରିଟା ଝିଅଙ୍କୁ ଉଠେଇ ଆଣି କହୁଛନ୍ତି ମତେ ବାହା ହବୁ।
ଭାଇ, ତମେ ମିଛ କହିବାର ସୀମା ଟପି ଯାଉଛ।
କି ମୁଁ?
ବାପା, ମୁଁ ଜାଣିନି ସେଭଳି ମଣିଷ ପୁଣି ଏ ବୟସରେ।
ଏ ବୟସରେ କ'ଣ? ଏ ବୟସରେ କ'ଣ? ନେପାଳୀକୁ ପଚାରୁନୁ। ହଁ, ବାପା ତାକୁ ବା ବେଶୀ ଧରୁଥିଲେ, ମୁଁ କାହିଁ ବୁଝିପାରୁନଥିଲି କିଛି। ହଁ, ତୁ କ'ଣ କିଛି ବୁଝିପାରୁନୁ ନା କ'ଣ? ଏ ବା ଘରକୁ ଯାଉନୁ, ତ ଭାଉଜକୁ ପଚାରିବୁ। ତାକୁ କହିଛନ୍ତି ମୁଁ ଆଗରୁ କେତେଟା କୁଆଡ଼େ ବାହା ହେଇଛି, ଆଉ କେତେ 8-10ଟାକୁ ମାରିଦେଇଛି। ତୁ ଚିନ୍ତା କଲୁ, କିରଣ ଯୋଉ ଭଳିଆ ପିଲା ସିଏ, ସେ ବିଷ ପିଇ ସାରିବଣି ନା ନାଇଁ କହିଲୁ?
କିନ୍ତୁ ବାପା ତମ ନାଁରେ ମିଛ କହୁଛନ୍ତି କାହିଁକି? କାଇଁ ଆଗରୁ ତ କଥା କହୁନଥିଲେ?
ଆଗରୁ କ'ଣ ପାଗଳ ହେଇଥିଲେ? ବାପା ଏଇ 4 ଦିନ ହେଲା ପାଗଳ ହେଇଛନ୍ତି।
କଣ?
ତାଙ୍କ ମୁଣ୍ଡ କାମ କରୁନି, ସବୁବେଳେ ତ ମଦ ପିଇ ଗଡୁଛନ୍ତି ଆଉ।
ବାପା ମଦ ପିଉଛନ୍ତି? ନାଇଁ ନାଇଁ, ଏ କଥା ମୁଁ ବିଶ୍ୱାସ କରିପାରୁନି।
ଓ ମାଇ ଗଡ, ଓ ମାଇ ଗଡ, ଓ ମାଇ ଗଡ, ଓ ମାଇ ଗଡ! ମୁଁ ବି ବିଶ୍ୱାସ କରୁନଥିଲି ଲୋ। ବାପାଙ୍କ ଭଳିଆ ଲୋକ ମଦ ପିଇବ, ଏ କଥା କେହି ବିଶ୍ୱାସ କରିବେ? ତୁ କହିଲୁ? ଛୁଆ ଯେତେବେଳେ ମୋତେ ଫୋନ କରି କହିଲେ, ସାର୍, ଆପଣଙ୍କ ବାପା ମଦ ପିଇ ଆମକୁ ଟଣାଟଣି କରି କହୁଛନ୍ତି ମୋତେ ବାହା ହୁଅ।
ବିଶ୍ୱାସ
ମୁଁ କହିଲି, ଛୁଆଙ୍କର ଏଡ଼େ ସାହସ, ଛାଟ ଦଉଛି ରୁହ, ତମକୁ ବୁଧ ଖୋଲ ନେଇକିରି ପିଟିବି ରୁହ। ଦେଖିଲା ବେଳକୁ ସତକୁ ସତ ଆସି ପହଞ୍ଚିଲା ବେଳକୁ ବାପା ମଦ ପିଇକି ତାଙ୍କୁ ଟଣାଟଣି କରି ଯାହା କରୁଛନ୍ତି ଭଗବାନ! ମୁଁ ଯେମିତି ବାପାଙ୍କ ହାତରୁ ମଦ ବୋତଲଟା ନେଇ ଆଇଲି, ବାପା ତାଙ୍କ ହାତରୁ ବେଲ୍ଟ ଛଡ଼େଇ ମୋତେ ପିଟି ପିଟି ମୋ ପିଠି ଫଟେଇ ଦେଇଛନ୍ତି।
କୁଆଡ଼େ ଗଲେ ସେ ବାପା? କୁଆଡ଼େ ଗଲେ ସେ?
କୁଆଡ଼େ ଆଉ ଯିବେ ସିଏ?
କଲେଜକୁ ଆସି ଏଇ କାମ କରୁଛନ୍ତି?
ହଁ।
ଏମିତି କଲେ କଲେଜଟା ବଦନାମ ହେଇଯିବନି?
ବୁଝିଲେ ହବ। ତୁ ବୁଝୁଛୁ ବୋଲି ବୁଝୁଛୁ, ସେ କୋଉ ବୁଝୁଛନ୍ତି?
କୁଆଡ଼େ ଗଲେ ସେ?
ଏଇଆ ମଦ ପିଇ କରୁଛନ୍ତି।
ହଁ, ମୁଁ ମଦ ପିଇଛି।
ହଁ, ଆସ।
ମଦ ପିଇଛି ମୁଁ। ମୁଁ ପାଗଳ ହେଇଯାଇଛି, ମୋ ମୁଣ୍ଡ କିଛି କାମ କରୁନି। ମତେ ପାଗଳଖାନାକୁ ପଠେଇ ଦିଅ।
ରୁହ ବାପା।
ହେଲେ ମତେ ଆଉ ମାରନି, ମୁଁ ମରିଯିବି।
ମାରିବେନି ତ ଆସ୍ତେ।
ମତେ
ଏ ଚୁପ୍ କର। ତମ ଭଳି ବାପାକୁ ଜୋତାରେ ପିଟିବା ଦରକାର। ତମେ ଶେଷରେ ଭାଇର ସଂସାର ଉଜାଡ଼ି ବସିଛ। ତମକୁ ଅଛି।
ଏଇ ଏଇ, ଠା କିନା ଦେବି ଜାଣିଛୁ ନା? ତୁ କଥାରେ କହୁଥିଲୁ କହୁଥିଲୁ, ହାତୀ ଲଗେଇ ଦେଇ ସାରିଲୁଣୁ। ହଁ, ଆଲୋ ବାପା ସିଏ ପରା ସିଏ। ବାପା ଭଲ ଥିଲାବେଳେ କଲେଜ ଝିଅମାନଙ୍କୁ ଯଦି ଦେଖନ୍ତି କେତେବେଳେ କେମିତି କହିବେ, ଏ ମାରେ, ଏ ଝିଅ, ତାଙ୍କ ନାଁ ଧରି ଡାକନ୍ତିନି। ଆଜି ସିନା ପାଗଳ ହେଇଯାଇଛନ୍ତି ବୋଲି ପିଲାମାନେ, ବାପାଙ୍କ ତରଫରୁ ମୁଁ କ୍ଷମା ମାଗୁଛି, କୋଉଠି କିଛି କହିବନି।
ପାଗଳ।
ବୁଢା ବୁଢା ଲୋକ ସେ, କ'ଣ କୋଉଠି କରିଦେଇଛନ୍ତି।
ପାଗଳ ନୁହଁ।
ତା ନହେଲେ ଅନିଲ ଜମା ଡ୍ରଗ୍ସ ଦେବିନି। ଓ ମାଇ ଗଡ, ଓ ମାଇ ଗଡ। ଯା, ବାପାଙ୍କୁ ନେଇଯା, ଘରେ ତାଲା ପକେଇ ରଖିଦେବୁ। ଗଲୁ, ଯା।
ଭାଇ, ତାଙ୍କ ଗୋଡ଼ ହାତକୁ ଭଲ ଭାବରେ ବାନ୍ଧ, ନହେଲେ ବାଟରେ କୁଆଡ଼େ ଖସିକି ପଳେଇବେ।
ହଁ। ହଁ, ଠିକ ଠିକ ଠିକ। ଏଇ ଦୌଡ଼ି ଆଇଲୁ ନେପାଳି, ଆଣେ। ଏଇ ଯାଅ, ବାପାଙ୍କୁ ବାନ୍ଧ। ବାପା ତମକୁ ଯେମିତି ବାନ୍ଧିଥିଲେ ତମେ ସେମିତି ନେଇ ବାନ୍ଧିକି ଗାଡ଼ିରେ ଛାଡ଼ି ଆସ।
ହଁ, ବାନ୍ଧ ମତେ, ବାନ୍ଧି ପକାଅ ମତେ, ତା ନହେଲେ ମୁଁ ରାସ୍ତାରେ କୁଆଡେ ପଳେଇ ଯିବି।
ଜମା।
ଆରେ କାହିଁକି ଠିଆ ହେଇଛ?
ଗୁଡ଼ା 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 ଗୁଡ଼ା।
ବାନ୍ଧ ମତେ, ବାନ୍ଧ।
ଲୁହ ଯମୁନା କୋହତ ବଂଶୀ, ମନ ଗୋପପୁରେ ଦୁଃଖ ତ ବେଶୀ। ଗୀତା ଭାଗବତ ପୁରାଣ ପୋଥି ଅନେକ ପ୍ରଶ୍ନରେ ପଡ଼ିଛି ଗନ୍ଥି। ମଣିଷ ଜୀବନ, ମଣିଷ ଜୀବନ ଉତ୍ତର ଖୋଜୁଛି, ପଢୁଛି ସଞ୍ଜ ସକାଳେ।
ମୋ ବାପା ମତେ ବଳେଇଯିବ? ହଁ, ମୁଁ ବା ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମତୁଆ। ପାଠ ଶୂନୁ ଗବଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।
ନାଇଁ ବୁଆ, ନାଇଁ, ମତେ ପିଟିନା। ମୁଁ ଅର୍ଚ୍ଚିତାକୁ କହିବି ମୁଁ ପାଗଳ ହେଇଛି।
କରିବ?
ହଁ, କହିବି।
କିନ୍ତୁ ସେମିତି ତ କହିପାରିବନି ବାପା। ଅଭିନୟ ଏତେ ଛୋଟିଆ କଥା ନୁହଁ ବା। ତମେ ମନକୁ ମନ ପାଗଳ କେମିତି ହବ? ତେଣୁ ଅଭିନୟକୁ ମଜବୁତ କରିବା ପାଇଁ ତମକୁ ଟିକେ ନିଶା ନେବାକୁ ପଡ଼ିବ। ନିଶା ମହାରଣା କଥା କହୁନି, ୟା କଥା କହୁଛି। ଏଇ ମଦଟା ପିଇବାକୁ ପଡ଼ିବ।
କଣ କହିଲୁ? ମୁଁ ମଦ ପିଇବି?
ନହେଲେ ପାଠ ହବନି।
ନାଇଁ ନାଇଁ, ମୁଁ କେବେ ମଦ ପିଇବିନି।
ହଁ, ପିଇବନି?
ନା।
ହଁ, ବଡ଼ା।
ନାଇଁ ନାଇଁ ନାଇଁ, ଦେ, ମୁଁ ପିଇବି, ଦେ।
ମାଡ଼କୁ ଦେବଦେବ ମହାଦେବଙ୍କ ଡର, ଆଉ ତମେ ତ ମୋ ବାପା।
ହେ ଭଗବାନ!
ସଂସ୍କାରୀ ମଦୁଆ ପୁରା ମାପରେ ରଖିଛି। ଦି ପେଗ ନେଇଯାଅ। ହଁ, ଠିକ ଅଛି, ନିଅ ନିଅ ନିଅ। ତଳେ ମଜା ତଳେ। ହଁ ହଁ, ନିଅ ନିଅ। ହାଉଲେ ହାଉଲେ ହାଉଲେ, ଧନ ଧନ, ଧୀରେ ଧୀରେ ଧୀରେ। ଚାଖଣା ନାହିଁ, ଚଳେଇ ଦିଅ ସେମିତି। ଟିକେ ହାର୍ଡ ହଉଥିବ ଆଉ କ'ଣ। ନାଇଁ, ଆଉ ଗୋଟେ ମାପରେ ଥିଲା ପା। ନା ନା, ଆଉ ଗୋଟେ ସାରିବ ନା ଆଉ। ମାପ ଭୁଲ ହେଲେ ବେତାଳିଆ ହବ। ଦେଖି ଆଉ ନାଇଁ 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 ନାଇଁ।
ଏ ବୁଆ, କହ କହ, ମୁଁ କଣ କହିବି କହ।
ହଁ, କିଛି କରନା, ଯାଇ ସେଠି ଶୋଇପଡ଼। ଯାଅ ଯା, ଶୋଇଥାଅ, କିନ୍ତୁ ସିନ୍ ପଇଲେ ଡାକିବି, ଉଠିବ, ଡାଇଲଗ କହିବ।
ତୋତେ ଭଗବାନ କେବେ କ୍ଷମା ଦେବେନି।
ତ ମା ମୋର ଦେଖିବ ତେରିକି। ତ ମା ତ ମୋ ମା ତ ମୋ ଜେଜେମା, ମୁଁ କାହାକୁ କହିବି? ଏ ପିଲେ, ଏ ସିନ୍ ଗଲା, ୟା ପରେ ଯୋଉ ସିନ୍ଟା ହବ ପୁରା ହାର୍ଡ ହବା ଦରକାର। ହଁ, ତମେ ଯେମିତି ଅଭିନୟ କଲ ତାଠୁ ହାର୍ଡ ଅଭିନୟ କରିବ, ଦାନ୍ତ ଦେଖେଇବ ନାହିଁ। ଏଇ, ତୁ କ'ଣ ଖୋଜୁଛୁ? ଘରା ଖୋଜୁଛୁ? ହଁ, ଏଇଠି ଆକ୍ଟିଂ ଚଲେଇବ। ଓ ମାଇ ଗଡ, ଓ ମାଇ ଗଡ, ଅର୍ଚ୍ଚିତା ଆଗରେ ଏମିତି ହବ? ତମେ ଯେମିତି
ଭାଇ, ଭାଇ
ଆଇଲା ରେ ବାପା, ଆଇଲା ଆଇଲା, ଜଲ୍ଦି ଜଲ୍ଦି। ଓ ମାଇ ଗଡ, ଓ ମାଇ ଗଡ, ଓ ମାଇ ଗଡ, ହଉନା ଭାଇ। ଓ ମାଇ ଗଡ, ଓ ମାଇ ଗଡ, ଓ ମାଇ ଗଡ।
ଭାଇ,
ମୁଁ କ'ଣ କରିବି? ମୋ ସଂସ୍କାର ବୁଡ଼ିଗଲା, ମୋ ସଂସ୍କାରରେ ଆଞ୍ଚ ଆସିଗଲା।
ଭାଇ, ଭାଇ,
କ'ଣ କହୁଛୁ କହୁନୁ?
ମୁଁ ଏସବୁ କ'ଣ ଶୁଣୁଛି? ମୁଁ ଯାହା ଶୁଣୁଛି ଏସବୁ କ'ଣ ସତ?
ସତ ଭଳିଆ ସତ, ନିରୋଳା ସତ, ଟିକେ ବି ମିଛ ନାହିଁ।
ତାମାନେ ତମେ ଆଗରୁ ଦିଟା ବାହା ହେଇଥିଲ?
ଚାରିଟା। ମୁଁ ନହେଲ ବାପା। ବାପା ଏଇ ହଷ୍ଟେଲରୁ ଚାରିଟା ଝିଅଙ୍କୁ ଉଠେଇ ଆଣି କହୁଛନ୍ତି ମତେ ବାହା ହବୁ।
ଭାଇ, ତ ମିଛ କହିବାର ସୀମା ଟପି ଯାଉଛ।
କି ମୁଁ?
ବାପା, ମୁଁ ଜାଣିନି ସେଭଳି ମଣିଷ ପୁଣି ଏ ବୟସରେ।
ଏ ବୟସରେ କ'ଣ? ଏ ବୟସରେ କ'ଣ? ନେପାଳୀକୁ ପଚାରୁନୁ। ହଁ, ବାପା ତାକୁ ଆଉ ବେଶୀ ଧରୁଥିଲେ, ମୁଁ କାହିଁ ବୁଝିପାରୁନଥିଲି କିଛି। ହଁ, ତୁ କ'ଣ କିଛି ବୁଝିପାରୁନୁ ନା କ'ଣ? ଏ ବା ଘରକୁ ଯାଉନୁ, ତ ଭାଉଜକୁ ପଚାରିବୁ, ତାକୁ କହିଛନ୍ତି ମୁଁ ଆଗରୁ କେତେଟା କୁଆଡ଼େ ବାହା ହେଇଛି, ଆଉ କେତେ 8-10ଟାକୁ ମାରିଦେଇଛି।
ତୁ ଚିନ୍ତା କଲୁ, କିରଣ ଯୋଉ ଭଳିଆ ପିଲା ସିଏ, ସେ ବିଷ ପିଇ ସାରିବଣି ନା ନାଇଁ କହିଲୁ?
କିନ୍ତୁ ବାପା ତମ ନାଁରେ ମିଛ କହୁଛନ୍ତି କାହିଁକି? କାଇଁ ଆଗରୁ ତ କଥା କହୁନଥିଲେ।
ଆଗରୁ କ'ଣ ପାଗଳ ହେଇଥିଲେ? ବାପା ଏଇ 4 ଦିନ ହେଲା ପାଗଳ ହେଇଛନ୍ତି।
କଣ?
ତାଙ୍କ ମୁଣ୍ଡ କାମ କରୁନି, ସବୁବେଳେ ତ ମଦ ପିଇ ଗଡୁଛନ୍ତି ଆଉ।
ବାପା ମଦ ପିଉଛନ୍ତି? ନାଇଁ ନାଇଁ, ଏ କଥା ମୁଁ ବିଶ୍ୱାସ କରିପାରୁନି।
ଓ My God, oh my God, oh my God, oh my God! ମୁଁ ବି ବିଶ୍ୱାସ କରୁନଥିଲି ଲୋ। ବାପାଙ୍କ ଭଳିଆ ଲୋକ ମଦ ପିଇବ, ଏ କଥା କେହି ବିଶ୍ୱାସ କରିବେ? ତୁ କହିଲୁ? ଛୁଆ ଯେତେବେଳେ ମୋତେ ଫୋନ କରି କହିଲେ, ସାର୍, ଆପଣଙ୍କ ବାପା ମଦ ପିଇ ଆମକୁ ଟଣାଟଣି କରି କହୁଛନ୍ତି ମୋତେ ବାହା ହୁଅ। ମୁଁ କହିଲି, ଶଳା ଛୁଆଙ୍କର ଏଡ଼େ ସାହସ, ଛାଟ ଦଉଛି ରୁହ, ତମକୁ ବୁଧ ଖୋଲ ନେଇକିରି ପିଟିବି ରୁହ। ଦେଖିଲା ବେଳକୁ ସତକୁ ସତ ଆସି ପହଞ୍ଚିଲା ବେଳକୁ ବାପା ମଦ ପିଇକି ତାଙ୍କୁ ଟଣାଟଣି କରି ଯାହା କରୁଛନ୍ତି, ଭଗବାନ! ମୁଁ ଯେମିତି ବାପାଙ୍କ ହାତରୁ ମଦ ବୋତଲଟା ନେଇ ଆଇଲି, ବାପା ତାଙ୍କ ହାତରୁ ବେଲ୍ଟ ଛଡ଼େଇ ମୋତେ ପିଟି ପିଟି ମୋ ପିଠି ଫଟେଇ ଦେଇଛନ୍ତି।
କୁଆଡ଼େ ଗଲେ ସେ ବାପା? କୁଆଡ଼େ ଗଲେ ସେ?
କୁଆଡ଼େ ଆଉ ଯିବେ ସିଏ?
କଲେଜକୁ ଆସି ଏଇ କାମ କରୁଛନ୍ତି?
ହଁ।
ଏମିତି କଲେ କଲେଜଟା ବଦନାମ ହେଇଯିବନି?
ବୁଝିଲେ ହବ, ତୁ ବୁଝୁଛୁ ବୋଲି ବୁଝୁଛୁ, ସେ କୋଉ ବୁଝୁଛନ୍ତି?
କୁଆଡ଼େ ଗଲେ ସେ?
ଏଇଆ ମଦ ପିଇ ଗଡୁଛନ୍ତି।
ହଁ, ମୁଁ ମଦ ପିଇଛି।
ହଁ, ଆସ।
ମଦ ପିଇଛି ମୁଁ। ମୁଁ ପାଗଳ ହେଇଯାଇଛି, ମୋ ମୁଣ୍ଡ କିଛି କାମ କରୁନି, ମତେ ପାଗଳଖାନାକୁ ପଠେଇ ଦିଅ।
ରୁହ ବାପା।
ହେଲେ ମତେ ଆଉ ମାରନି, ମୁଁ ମରିଯିବି ମତେ।
ମାରିବେ। ଆସ୍ତେ।
ଏ ଚୁପ୍ କର। ତମ ଭଳି ବାପାକୁ ଜୋତାରେ ପିଟିବା ଦରକାର। ତମେ ଶେଷରେ ଭାଇର ସଂସାର ଉଜାଡ଼ି ବସିଛ। ତମକୁ ଅଛି।
ଏଇ ଏଇ, ଠା କିନା ଦେବି ଜାଣିଛୁ ନା? ତୁ କଥାରେ କହୁଥିଲୁ କହୁଥିଲୁ, ହାତୀ ଲଗେଇ ଦେଇ ସାରିଲୁ। ହଁ, ଆଲୋ ବାପା ସିଏ ପରା ସିଏ। ବାପା ଭଲ ଥିଲାବେଳେ କଲେଜ ଝିଅମାନଙ୍କୁ ଯଦି ଦେଖନ୍ତି କେତେବେଳେ କେମିତି କହିବେ, ଏ ମାରେ, ଏ ଝିଅ, ତାଙ୍କ ନାଁ ଧରି ଡାକନ୍ତିନି। ଆଜି ସିନା ପାଗଳ ହେଇଯାଇଛନ୍ତି ବୋଲି ପିଲାମାନେ, ବାପାଙ୍କ ତରଫରୁ ମୁଁ କ୍ଷମା ମାଗୁଛି, କୋଉଠି କିଛି କହିବନି।
ପାଗଳ।
ବୁଢା ବୁଢା ଲୋକ ସେ, କ'ଣ କୋଉଠି କରିଦେଇଛନ୍ତି।
ପାଗଳ ନୁହଁ।
ତା ନହେଲେ ଅନିଲ ଜମା ଡ୍ରଗ୍ସ ଦେବିନି। ଓ my God, oh my God! ଯା, ବାପାଙ୍କୁ ନେଇଯା, ଘରେ ତାଲା ପକେଇ ରଖିଦେବୁ, ଗଲୁ ଯା।
ଭାଇ, ତାଙ୍କ ଗୋଡ଼ ହାତକୁ ଭଲ ଭାବରେ ବାନ୍ଧ।
ହଁ।
ନହେଲେ ବାଟରେ କୁଆଡ଼େ ଖସିକି ପଳେଇବେ।
ଆରେ ହଁ, ଠିକ ଠିକ ଠିକ। ଏଇ ଦୌଡ଼ି ଆଇଲୁ ନେପାଳି ଆଣେ। ଏଇ ଯାଅ, ବାପାଙ୍କୁ ବାନ୍ଧ। ବାପା ତମକୁ ଯେମିତି ବାନ୍ଧିଥିଲେ ତମେ ସେମିତି ନେଇ ବାନ୍ଧିକି ଗାଡ଼ିରେ ଛାଡ଼ି।
ହଁ, ବାନ୍ଧ ମତେ, ବାନ୍ଧି ପକାଅ ମତେ, ତା ନହେଲେ ମୁଁ ରାସ୍ତାରେ କୁଆଡେ ପଳେଇ ଯିବି।
ଜମା।
ଆରେ କାହିଁକି ଠିଆ ହେଇଛ? ବାନ୍ଧ ମତେ, ବାନ୍ଧ।
ଲୁହ ଯମୁନା କୋହତ ବଂଶୀ, ମନ ଗୋପପୁରେ ଦୁଃଖ ତ ବେଶୀ। ଗୀତା ଭାଗବତ ପୁରାଣ ପୋଥି, ଅନେକ ପ୍ରଶ୍ନରେ ପଡ଼ିଛି ଗନ୍ଥି। ମଣିଷ ଜୀବନ, ମଣିଷ ଜୀବନ ଉତ୍ତର ଖୋଜୁଛି, ପଢୁଛି ସଞ୍ଜ ସକାଳେ।
ମୋ ବାପା ମତେ ବଳେଇଯିବ? ହଁ, ମୁଁ ବା ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମତୁଆ। ପାଠ ଶୁନୁ ଗବଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟେ ବଡ଼ ୟୁନିଭର୍ସିଟି କରିଛି ଠିଆ।